ବିଧାନସଭା କ୍ଷେତ୍ରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯୋଉଠି ଜୟନାରାୟଣ ମିଶ୍ର 2019ରେ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା 2019ରେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ସେଠି ଜିତିଥିଲେ ବିଜେପିର ପ୍ରାର୍ଥୀ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କୁ ମିଳିଥିଲା ଭୋଟ 57,349 ଏବଂ ଭୋଟ ପ୍ରତିଶତ ଥିଲା 44.53। ସେଠି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଯୋଉଠି ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ପାଖାପାଖି 5000 ପାଖାପାଖି ଭୋଟରେ ହାରିଥିଲେ ଏବଂ 52,969 ଖଣ୍ଡ ଭୋଟ ମିଳିଥିଲା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ। 41.13 ଥିଲା ଭୋଟ ପ୍ରତିଶତ। ଏବଂ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଅଶ୍ୱିନୀ କୁମାର ପୂଜାରୀ ଏବଂ ତାଙ୍କୁ ମିଳିଥିଲା 11,652 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଥିଲା ଅଶ୍ୱିନୀଙ୍କର 9% ପାଖାପାଖି। ଏବଂ ଏ କ୍ଷେତ୍ରରେ ଯୋଉଠି ବଡ଼ ଲଢ଼େଇ ହେଇଥିଲା ଉଭୟଙ୍କ ଭିତରେ, ବିଜେପି ଏବଂ ବିଜେଡି ଭିତରେ, ଜୟନାରାୟଣ ମିଶ୍ର ଆଉ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭିତରେ, କିନ୍ତୁ ଭୋଟ ବ୍ୟବଧାନ ବିଶେଷ ନଥିଲେ ବି ପାଖାପାଖି 5000 ଭୋଟରେ ହାରିଥିଲେ ରାସେଶ୍ୱରୀ ପାଣିଗ୍ରାହୀ। କିନ୍ତୁ 2014ରେ ଦଳ ପ୍ରାର୍ଥୀ କରିଥିଲା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ, ଜିତିଥିଲେ ମଧ୍ୟ। 2019ରେ ପୁଣି ଥରେ ରିପିଟ୍ କରିଥିଲା, କିନ୍ତୁ ହାରି ଯାଇଥିଲେ ଏବଂ 2024ରେ ତାଙ୍କୁ ପୁଣି ଥରେ ଦଳ ଭରସା କରିନାହିଁ, ଦଳ ପ୍ରାର୍ଥୀ କରିଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଆଲୋଚନା ପାଇଁ ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ଆଲୋଚନା ପାଇଁ ବିଷ୍ଣୁ, ସମ୍ବଲପୁରର ରାଜନୀତି କି ଏବେ କେମିତି ଦେଖୁଛନ୍ତି, ଯେତେବେଳେ ଗତକାଲି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ବଡ଼ ଲଢ଼େଇ ହେବ ପ୍ରସନ୍ନ ଆଚାର୍ଯ୍ୟ ଭର୍ସେସ ଜୟନାରାୟଣ ମିଶ୍ର?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ଗୋଟେ ଜିନିଷ କହିବେ ଯେ ଜୟନାରାୟଣ ମିଶ୍ର ସଂଘ ପରିବାରରୁ ଆସିଛନ୍ତି ରାଜନୀତିକୁ, ପ୍ରଶ୍ନ ଆଚାର୍ଯ୍ୟ ମଧ୍ୟ ସଂଘ ପରିବାରରୁ ଆସିଛନ୍ତି ରାଜନୀତିକୁ। କିନ୍ତୁ ୟା ଭିତରେ ଗୋଟେ ବଡ଼ ବିବାଦ ସାମ୍ନାକୁ ଆସୁଛି। ଯେଉଁମାନେ ଆଶାୟୀ ଥିଲେ ସେମାନେ ବର୍ତ୍ତମାନ କରିବେ କ'ଣ, ତାଙ୍କ ଉପରେ ନଜର ରହିବ। ଯେହେତୁ ଆପଣ ଦେଖିଥିବେ ବିଜେଡ଼ିର ଯେତେବେଳେ ଆପଣଙ୍କର ଚାଲିଥିଲା, ଟିକେଟ୍ ପାଇଁ ଚାଲିଥିଲା, ସେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ, ବିଭିନ୍ନ ଯେଉଁମାନେ ଆଶାୟୀ ଥିଲେ ସେମାନେ ସମସ୍ତେ ତାନେ ନିଜ ନିଜ ସମର୍ଥକମାନେ ଦାବି କରିଥିଲେ ଯେ ତାଙ୍କ ନେତାଙ୍କୁ ଟିକଟ ଦିଆଯାଉ। ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦିଆଯାଇଥିଲା। ତାକୁ ଗତକାଲି ଆପଣ ଦେଖିଥିବେ ଜୟନାରାୟଣ ମିଶ୍ର ସିଧାସଳଖ ଟାର୍ଗେଟ୍ କରିସାରିଛନ୍ତି ଯେ ଲୋକାଲ ସ୍ଥାନୀୟ ପ୍ରାର୍ଥୀ ପାଇଲେ ନାହିଁ କି ବିଜେଡ଼ି, ଯାହାଫଳରେ କି ବାହାର ଜିଲ୍ଲାରୁ ଜଣେ ବିଧାୟକ ପ୍ରାର୍ଥୀକୁ ଅଣାଯାଇଛି, ସିଧାସଳଖ ସେ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଯଦି ଲଢ଼େଇ ହେଉଛି ତାହେଲେ ଦମଦାର ଲଢ଼େଇ ହେବ, ଗୋଟେ ବଡ଼ ଫାଇଟ୍ ଦେଖାଯିବ। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେଉଁମାନେ ବର୍ତ୍ତମାନ ଅଶାନ୍ତି ଅଛନ୍ତି, ପ୍ରଶ୍ନ ଆଚାର୍ଯ୍ୟ ତାଙ୍କୁ କେମିତି ବୁଝେଇବେ। ଯେହେତୁ ପ୍ରଶ୍ନ ଆଚାର୍ଯ୍ୟ ଆମେ ଯଦି କହିବା ସେ ରେଢ଼ାଖୋଲ ବିଧାନସଭା ଉପରେ ଫୋକସ୍ କରୁଥିଲେ, ଯେହେତୁ ରେଢ଼ାଖୋଲ ବିଧାନସଭା ଉପରୁ ସେ ବିଧାନସଭାରୁ ଆଗରୁ ଜିତି ସାରିଥିଲେ, ତ ବର୍ତ୍ତମାନ ମଧ୍ୟ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲେ ତା ଆଗରୁ ସେ ଘନ ଘନ ରେଢ଼ାଖୋଲ ବିଧାନସଭା ଗସ୍ତ କରୁଥିଲେ ଆଉ ସେଠି ସଂଗଠନ କରୁଥିଲେ। କିନ୍ତୁ ସମ୍ବଲପୁରରେ ତାଙ୍କର କିଛି ସଂଗଠନ ନାହିଁ। ବିଜେଡ଼ିର ଯେଉଁ ସଂଗଠନ ଅଛି ସମ୍ବଲପୁରରେ, ଆପଣଙ୍କୁ କୁହନ୍ତୁ ରାସେଶ୍ୱରୀ ପାଣିଙ୍କ କଥା କୁହନ୍ତୁ, ରୋହିତ ପୂଜାରୀଙ୍କ କଥା କୁହାଯାଉ, ଆପଣଙ୍କ ସିଦ୍ଧାର୍ଥ ଦାସଙ୍କ କଥା କୁହାଯାଉ, ଏମାନଙ୍କ ଯେଉଁ ସଂଗଠନ ଅଛି ବର୍ତ୍ତମାନ ଯଦି ରୋହିତ ପୂଜାରୀ ରେଢ଼ାଖୋଲ ପାଇଛନ୍ତି, ରାସେଶ୍ୱରୀ ପାଣିଙ୍କ କଥା କୁହାଯାଉ, ଆପଣଙ୍କର ସିଦ୍ଧାର୍ଥ ଦାସଙ୍କ କଥା କୁହାଯାଉ, ତାଙ୍କ ସମର୍ଥକମାନେ ବର୍ତ୍ତମାନ ଅଶାନ୍ତି
କିନ୍ତୁ ଯୋଉ ଯୋଉମାନଙ୍କ ନାଁ ଆପଣ ନେଉଛନ୍ତି ବିଷ୍ଣୁ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ ଏବଂ ତା ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅଣାଯାଇଛି, ତ ଦଳ ଏଇଆ ମେସେଜ ଦେବାକୁ ଚାହୁଁଛି କି ଯେହେତୁ ଗୋଟେ ଗୋଷ୍ଠୀ କନ୍ଦଳ ଥିଲା, କାରଣ କିଛି ଦିନ ପୂର୍ବରୁ ମଧ୍ୟ ରୋହିତ ପୂଜାରୀ ଲଢ଼ିବାକୁ ଚାହୁଁଥିଲେ ସମ୍ବଲପୁର କୁହାଯାଇଥିଲା, କିନ୍ତୁ ଦୁଇ ଗୋଷ୍ଠୀ ସଫା ସଫା ମନା କରିଦେଇଥିଲେ କି ଏଠି ଲଢ଼ିବେ ନାହିଁ। ସେ ଦୃଷ୍ଟିରୁ ଏ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ଆପଣେଇଥାଇପାରେ ବିଜୁ ଜନତା ଦଳ।
ନିହାତି ପକ୍ଷରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସୁଶ୍ରୀ, କେତେ ଏ ଗୋଷ୍ଠୀ କନ୍ଦଳକୁ ସମାଧାନ କରିପାରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ରହିଲା ଆମେ ଯଦି ଲୋକସଭାକୁ ଯିବା, ଆପଣ ଲୋକସଭାର କ୍ଷେତ୍ର ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡ଼ିର ସାଂଗଠନିକ ସମ୍ପାଦକ ବବି ଦାସ ଉଠୁଛନ୍ତି। ଆପଣ ଟୋଟାଲ ଅଞ୍ଚଳକୁ ଦେଖନ୍ତୁ, ଆପଣ ଯଦି ସମ୍ବଲପୁରର କଥାକୁ କହିବା, ସମ୍ବଲପୁର ବିଧାନସଭା ଯିବା ପ୍ରଥମେ, ସେଠୁ ଆପଣ ଲୋକସଭା ଆକଳନ କରିବେ। 2014 ନିର୍ବାଚନରେ ପ୍ରଥମ ଥର ପାଇଁ ଦଖଲ କଲା ବିଜେଡ଼ି, ଏ ରାସେଶ୍ୱରୀ ପାଣିଗ୍ରାହୀ ଜିତିଥିଲେ। କିନ୍ତୁ 2019 ପୁଣି ପୁନରାବୃତ୍ତି ନିଜ ଗଡ଼କୁ ଦଖଲକୁ ଆଣିଥିଲେ ଜୟନାରାୟଣ ମିଶ୍ର। ସେଇଭଳି ଯଦି ଆପଣ ଯିବେ ରେଙ୍ଗାଳି, ଯଦିଓ ଆଗରୁ ଓ ଅନ୍ୟ ପ୍ରାର୍ଥୀ ଥିଲେ, କିନ୍ତୁ ଆପଣ ଦେଖନ୍ତୁ ବିଜେଡ଼ିର ଯଦିଓ ଥିଲେ 2019 14ରେ ବିଜେଡ଼ିର ପ୍ରାର୍ଥୀ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନାଉରୀ ନାୟକ ବିଜେପି ସେଠି ତାଙ୍କ ଗଡ଼କୁ ପୁଣି ଅକ୍ତିଆର କରିଥିଲେ। ଆପଣ ଯଦି ଯିବେ କୁଚିଣ୍ଡାରେ ବିଜେଡ଼ି ଜିତିଥିଲେ, କିନ୍ତୁ ବର୍ତ୍ତମାନ ସେଠି ଯେହେତୁ ତାଙ୍କ ଗଡ଼ ଦଖଲ କରିବା ପାଇଁ ରବି ନାୟକ ନିଜେ ଉଦ୍ୟମ କରୁଛନ୍ତି। ଦେବଗଡ଼କୁ ଯିବା ଯଦି ତାହେଲେ ଦେବଗଡ଼ ବିଜେପି ଦଖଲରେ ଥିଲା, ଆଉ ବର୍ତ୍ତମାନ ବିଜେଡି ସେଟାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛି। ତ ପୁରା ଯଦି ଆମେ ଟୋଟାଲ ବିଧାନସଭା ଗୋଟିଏ ଗୋଟେ ବିଧାନସଭାକୁ ଦେଖିବା, ତ କେଉଁଠି ନା କେଉଁଠି ବିଜେପି ବିଜେଡି ପ୍ରାୟ ସମାନ ଦଖଲ ଥିଲା କହିଲେ ଅଯୁକ୍ତି ହେବ ନାହିଁ। କିନ୍ତୁ ୟାରି ଭିତରେ ଯେତେବେଳେ ବିଧାନସଭା କଥା ଆସୁଛି, ଆପଣ ଯେତେବେଳେ ଅସନ୍ତୋଷ ଗୋଷ୍ଠୀଙ୍କ କଥା ସାମ୍ନାକୁ ଆସୁଛି, ସେତେବେଳେ ବର୍ତ୍ତମାନ ଚିନ୍ତା କରୁଛି ଯେଉଁ କ୍ୟାଣ୍ଡିଡେଟ୍ ପାଇବେ ବା ଯେଉଁ ପ୍ରାର୍ଥୀ ପାଇବେ, ସେ କେତେ ଅସନ୍ତୋଷକୁ ଦବେଇ ପାରିବେ, କେତେ ଅସନ୍ତୋଷ ଲୋକମାନଙ୍କୁ ବୁଝେଇ ପାରିବେ, ତାହା ହିଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
କିନ୍ତୁ ଗତକାଲି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା ପରେ ବିଷ୍ଣୁ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି ବା ତାଙ୍କର ସମର୍ଥକମାନେ କେମିତି ଗ୍ରହଣ କରୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ?
ଯେହେତୁ ଆପଣ ଦେଖନ୍ତୁ, ଯେଉଁମାନଙ୍କ କଥା କୁହାଯାଇଛି ସେଠୁ ମଧ୍ୟ କିଛି ଜଣ କହିସାରିଲେଣି ଯେ 24 ଘଣ୍ଟା ପରେ ସେମାନେ କ'ଣ।
କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ଯେମିତି ଦେଖେ କି କେବଳ ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ଭେଟରାନ ନେତା ସେ, ପଶ୍ଚିମ ଓଡ଼ିଶାର ଚାଣକ୍ୟ ବୋଲି ତାଙ୍କୁ କୁହାଯାଏ। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେତେବେଳେ ପଶ୍ଚିମ ଓଡ଼ିଶାର ନିର୍ବାଚନ ହୁଏ, ସେ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ବଡ଼ ଭୂମିକା ଥାଏ। ଆମେ ଅନେକ ଗୁଡ଼ିଏ ଉପନିର୍ବାଚନରେ ଦେଖିଛୁ ସେ ଅନେକ ରଣନୀତି ପ୍ରସ୍ତୁତ କରନ୍ତି। ଝାରସୁଗୁଡ଼ା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ବହୁତ ରଣନୀତି ତିଆରି କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥାଏ। ସେ ଦୃଷ୍ଟିରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରୁଛି ବିଜେଡି, ବାକି ଯେଉଁମାନେ ରହିଲେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ସମର୍ଥକ, ସିଦ୍ଧାର୍ଥ ଦାସଙ୍କର ସମର୍ଥକ, ସଞ୍ଜୟ ବାବୁ, ଏମାନେ ସବୁ କେମିତି ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ମୁହଁ ବନ୍ଦ କରିଦେଇଛନ୍ତି। ଯେହେତୁ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମ୍ବଲପୁରରେ ଧରିଛି, ସେ ସତ କି ମିଛ ତା ଉପରେ ଯଦି କେହି କୌଣସି ନେତା ସ୍ପଷ୍ଟ କରିନାହାନ୍ତି। କୁଆଡ଼େ ପ୍ରଶ୍ନ ଆଚାର୍ଯ୍ୟ ସମ୍ବଲପୁର ଉଠିବା ପାଇଁ ନାରାଜ ହେଉଥିବା ବର୍ତ୍ତମାନ ଚର୍ଚ୍ଚା ସମ୍ବଲପୁରରେ ଧରିଛି, ଯାହାଫଳରେ କି ଯେଉଁ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ରହିଲା ଯଦି ଆମେ ସମର୍ଥକଙ୍କ କଥା କହିବା, ସୋସିଆଲ ମିଡ଼ିଆକୁ ଯିବା, ଯେଉଁଠି ତାଙ୍କ ସମର୍ଥକମାନେ ଅଛନ୍ତି ସେମାନେ ଖୋଲାଖୋଲି ୟାକୁ ବିରୋଧ କରୁଛନ୍ତି। ଯେହେତୁ ତାଙ୍କର ଆଶା ଥିଲା ଯେ ତାଙ୍କର ଯେଉଁ ନେତା ଥିଲେ ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ ଆଚାର୍ଯ୍ୟଙ୍କ କଥା କହୁଛନ୍ତି, ପ୍ରଶ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ତାଙ୍କୁ ଚାଣକ୍ୟ କୁହାଯାଏ, ରାଜନୀତିରେ ସେ ଚାଣକ୍ୟ ବୋଲି କୁହାଯାଏ। ତ ତାଙ୍କୁ ଦେଖିବାର ଅଛି ଯେ ଏଇ ଯେଉଁ ଅସନ୍ତୋଷ ରହୁଛନ୍ତି ୟାକୁ ସେ କେତେ ଦବେଇ ପାରୁଛନ୍ତି। ଅନ୍ୟପଟେ ଯଦି ଆପଣ କହିବେ, ବିଭିନ୍ନ ଜିଲ୍ଲାରେ ଯେଉଁ ଭୋଟର ଅଛନ୍ତି, ବିଭିନ୍ନ ପ୍ରକାରର ଭୋଟର ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଇସ୍ୟୁକୁ ନେଇକି ଭୋଟିଂ ହୁଏ। ତ ଆପଣ ଅନେକ ଜାଗାରେ ଆପଣ ପ୍ରଶ୍ନ ଆଚାର୍ଯ୍ୟଙ୍କୁ ଦେଖିଛନ୍ତି, ଅନେକ ସେ ଆପଣଙ୍କ କାମକୁ ତାନେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କ ନଜର ରହିଛି। କିନ୍ତୁ ସମ୍ବଲପୁରକୁ ଯେତେବେଳେ ଆସୁଛନ୍ତି, ସମ୍ବଲପୁରର ଭୋଟର, ସମ୍ବଲପୁରର ଲୋକମାନଙ୍କୁ ସେ କିପରି ଦେଖୁଛନ୍ତି, ତାଙ୍କ ରଣନୀତି କ'ଣ ରହିବ, ନିଜେ ବବି ଦାସ ସେଠି ଅଛନ୍ତି, ସେ କ'ଣ ପଦକ୍ଷେପ ନେଉଛନ୍ତି, ଯେହେତୁ 4-5ଟି ଗୋଷ୍ଠୀ ବର୍ତ୍ତମାନ ଅଶାନ୍ତି ହେଇକି ଅଛନ୍ତି, ସେମାନଙ୍କୁ କିପରି ଦବାଯିବ ନା ଯେଉଁ ଗୋଷ୍ଠୀମାନେ ଅଛନ୍ତି ଆଗକୁ ସେମାନେ ବିପଦ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମ୍ବଲପୁର ବିଧାନସଭା ପାଇଁ। ସୁଶ୍ରୀ।
ନିହାତି ଏସବୁ ହିସାବ ନିକାଶ ପରେ ଯେତେବେଳେ ବିଜୁ ଜନତା ଦଳ ଗତକାଲି ପ୍ରାର୍ଥୀ ଘୋଷଣା କଲା, ସେ ସମୟରେ ସମ୍ବଲପୁର ଉପରେ ନଜର ଥିଲା ଏବଂ ସମ୍ବଲପୁର ପ୍ରାର୍ଥୀ କଲା ବିଜୁ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଚାହୁଁଥିଲେ ରେଢ଼ାଖୋଲ ଲଢ଼ିବା ପାଇଁ। ୟା ଭିତରେ ଲୋକସଭା ଲଢ଼େଇ ତ ଜୋରଦାର ହେବ, କିନ୍ତୁ ସମ୍ବଲପୁର ବିଧାନସଭା ଲଢ଼େଇ ବି କାଣ୍ଟେ କି ଟକ୍କର ଏବଂ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିଷ୍ଣୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।